ସବୁ ଦୁର୍ନୀତି ଭ୍ରଷ୍ଟାଚାର ତାଙ୍କର ତ୍ରୁଟିର ପର୍ଦ୍ଦାଫାଶ କଲୁ। ମୁକେଶ ମହାଲିଙ୍କ ଘର ଘେରାଉ କଲୁ। ମନ୍ତ୍ରୀ ନିଜ ନିଜ ଭୁଲକୁ ମାନିଲେ, ତଦନ୍ତ ଦେଲେ। କାହାକୁ ତଦନ୍ତ ଭାର ଦେଲେ? ଯିଏ ଚୋରି କରିଛନ୍ତି, ଯିଏ ଭୁଲ କରିଛନ୍ତି, ସେକ୍ରେଟାରୀ ବିଶାଲ ଦେବକୁ ଦେଲେ। କିନ୍ତୁ ଆଜି ଯାଏଁ 7 ଦିନ ବିତିଗଲା, ତାଙ୍କର ତଦନ୍ତ ରିପୋର୍ଟ ଆସିଲାନି। ଆଜି 7 ଦିନ ନାହିଁ, 4 ମାସ ବିତିଗଲା। ବିଶାଲ ଦେବ ଜଣେ ସରକାରୀ ଅଧିକାରୀ, ଜଣେ ଆଇଏଏସ୍, ଯୋଉଠି ପୂର୍ବତନ ଆଦର୍ଶ ବିଦ୍ୟାଳୟର ସେକ୍ରେଟାରୀ ମନା କରିଛନ୍ତି ସଂସ୍ଥା ନିମ୍ନମାନର କାମ କରୁଛି, କାମ ଦେବାର ଆବଶ୍ୟକତା ନାହିଁ। ଯୋଉ ସଂସ୍ଥାମାନଙ୍କୁ ଦିଲ୍ଲୀ ହାଇକୋର୍ଟ ମନା କରୁଛି ଏ ସଂସ୍ଥା ହେଉଛି କରପ୍ଟ ସଂସ୍ଥା, ନିମ୍ନମାନର କାମ କରୁଛି। ଯୋଉ ସେଲକନ୍ ଇମ୍ପେକ୍ସ ପ୍ରାଇଭେଟ ଲିମିଟେଡ ନାଁରେ ହାଇଦ୍ରାବାଦରେ କେସ୍ ଚାଲିଛି, ସୋସାଇଟି ଥାନାରେ କେସ୍ କରିଛନ୍ତି, ଯାହାକୁ ଟେଣ୍ଡର ପାଇନାହିଁ ତାହାକୁ ବିଶାଲ ଦେବ ଗଭର୍ଣ୍ଣମେଣ୍ଟ ସରକାରୀ ଅଧିକାରୀ ତାର କାମ ପ୍ରାୟ ନିଜ ଖର୍ଚ୍ଚ କରିକି ଆସାମ ଯାଉଛନ୍ତି। ସାରା ଭାରତବର୍ଷ ଅନେକ କାମ ହେଉଛି। ଏଥିରେ ସ୍ପଷ୍ଟ ଭାବରେ ବାରି ହେଇ ପଡୁଛି କିଛି ଅର୍ଥର ସ୍ୱାର୍ଥ ରହିଛି ବିଶାଲ ଦେବଙ୍କର, ମନ୍ତ୍ରୀଙ୍କର କିଛି ପଇସା ଅର୍ଥ ଭାଗବଣ୍ଟା ହେଇଛି, ଯୋଉଥିପାଇଁ ନିରୀହ ଓଡ଼ିଶାବାସୀଙ୍କ ଝାଳବୁହା ଟ୍ୟାକ୍ସ ପଇସାକୁ ଲୁଟିବାରେ ବ୍ୟସ୍ତ ଏମାନେ, ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଖେଳ ଖେଳିବାରେ ବ୍ୟସ୍ତ ଏମାନେ। ଏଠି ସ୍କୁଲରେ 50,000 ସ୍କୁଲରେ ଶିକ୍ଷକ ମରୁଡ଼ି, 20,000 ସ୍କୁଲରେ ଟେବୁଲ ବେଞ୍ଚ ନାହିଁ, କମ୍ପ୍ୟୁଟର ଟିଚର ନାହାନ୍ତି, କମ୍ପ୍ୟୁଟର ଖତ ଖାଉଛି। 1700-1500 ସ୍କୁଲ ଆଜି ପର୍ଯ୍ୟନ୍ତ ବିଜୁଳି ସୁବିଧା ନାହିଁ, ଗ୍ରାମାଞ୍ଚଳରେ ନେଟ୍ର ସୁବିଧା ପହଞ୍ଚି ପାରିନି ଆଜି ପର୍ଯ୍ୟନ୍ତ, ଇଣ୍ଟରନେଟ୍ ସୁବିଧା। ତାହେଲେ ହଜାର କୋଟିର ଏଇ ଭର୍ଚୁଆଲ କ୍ଲାସରୁମ୍ କାହା ସୁବିଧାରେ? ସେ ଅର୍ଥ କିଏ ଖାଇବ? ପୂର୍ବ ସରକାର ସମୟରେ 2 ବର୍ଷ ପୂର୍ବରୁ ଯେତେବେଳେ 450ରୁ 500 କୋଟି ଟଙ୍କା ଟେଣ୍ଡର ପାଇଁ ବାହାରିଥିଲା ଏ ଭର୍ଚୁଆଲ କ୍ଲାସରୁମ୍ ପାଇଁ, ଏଇ ସରକାର ମନା କରିଦେଇଥିଲେ ଏତେ ଅର୍ଥର ଆବଶ୍ୟକତା ନାହିଁ। ଆଜି 2 ବର୍ଷ ପରେ ହଜାର କୋଟି ଟଙ୍କା ପହଞ୍ଚିଗଲା। ମାନେ କାନ୍ଥ ନଥାଇ ଏମାନେ ଛାତ ପକେଇବାକୁ ବାହାରି ହେଲାଣି, ମାନେ କାନ୍ଥ ନଥାଇ ଛାତ ପକେଇବେ, ମାନେ କେବଳ ଅର୍ଥ ହରିଲୁଟ। ଏବଂ ଯାହା କଣରେ ହାଇଦ୍ରାବାଦରେ କେସ୍ ଚାଲିଛି ସେଲକନ୍। ଏତେ ବଡ଼ ଭୁଲ ତ୍ରୁଟି ମନ୍ତ୍ରୀ ମାନିଲା ପରେ କାହିଁ ଆକ୍ସନ ନାହିଁ? ନିଶ୍ଚିତ ଆମେ ଯେଉଁ ନିଷ୍ପତ୍ତି ନେଇଛୁ, ଯେଉଁ ଯାଏଁ ଏ ଦୁର୍ନୀତି ଭ୍ରଷ୍ଟାଚାର ବିଶାଲ ଦେବଙ୍କର ଏକଛତ୍ରବାଦ ଯେଉଁ ଲୁଟିବାରେ ବ୍ୟସ୍ତ, ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଚେର ଲମ୍ବିଛି, ଏ ଦୁର୍ନୀତିର ପର୍ଦ୍ଦାଫାଶ ହେଇନାହିଁ, ଠିକ ଭାବରେ ଜୁଡ଼ିସିଆଲ ଇନକ୍ୱାରି ହେଇନାହିଁ, ଯେଉଁ ତଦନ୍ତ ମାନେ ଦାବି କଲେ ତଦନ୍ତ ହେଇନାହିଁ, ବିଶାଲ ଦେବର ଆକ୍ସନ ହେଇନାହିଁ, ସେ ଯେ ଆମେ ଚୁପ୍ ବସିବୁ ନାହିଁ। ଆମେ ବାରମ୍ବାର ଚିଫ୍ ସେକ୍ରେଟାରୀ ଭେଟିବାକୁ ଚେଷ୍ଟା କରୁଛୁ, ସେମାନେ ଭେଟିବାକୁ ଦେଉନାହାନ୍ତି। 21 ତାରିଖ ଦିନ ଆମେ ଓକାକ ଅଫିସ ଯୁବ କଂଗ୍ରେସ ଘେରାଉ କରିବୁ। ଆମ ବିଶାଲ ଦେବଙ୍କ ରାଜ୍ୟ ସରକାର କାହିଁକି କଳାମୁକ୍ତ ସଂସ୍ଥା ଉପରେ କି ସ୍ୱାର୍ଥ ରହିଛି, କି ଜିଦ୍ଦି ରହିଛି ବିଶାଲ ଦେବଙ୍କର, କି ସ୍ୱାର୍ଥ ରହିଛି ମୁକେଶ ମହାଲିଙ୍କର? କିନ୍ତୁ ଆମେ ଗୋଟେ କଥା ବାରମ୍ବାର କହିଥିଲୁ, ଓଡ଼ିଶାବାସୀଙ୍କ ଝାଳ ବୁହା ଧନ ଟଙ୍କା ଆମେ ବାଟବଣା କରିବାକୁ ଦିଆଯିବ ନାହିଁ କି ଗୋଟେ ଟଙ୍କା ବି ସରକାର ହଉଛି ବିଶାଲ ଦେବ ଲୁଟି ପାରିବେ ନାହିଁ। ଯେଉଁଭଳି ଭାବରେ ଏଇ ଶିକ୍ଷା ବିଭାଗରେ ମନ୍ତ୍ରୀ ହେଉଛନ୍ତି ନିତ୍ୟାନନ୍ଦ ଗଣ୍ଡ, ଭୁଲ ବହି ତ୍ରୁଟି ପାଇଁ ଆଜି ପିଲାଙ୍କ ଭବିଷ୍ୟତ ନଷ୍ଟ ହେଉଛି। ଏ ସ୍କୁଲ ବିଭାଗରେ ହଜାର ହଜାର କୋଟି ଟଙ୍କା ଲୁଟିଆ ଦୁର୍ନୀତି ଭ୍ରଷ୍ଟାଚାର ସାମ୍ନାକୁ ଆସିଛି। କାହିଁକି ଏଠି ନିତ୍ୟାନନ୍ଦ ଗଣ୍ଡ ନୀରବ ସାଜିଛନ୍ତି? ଆମେ ବାରମ୍ବାର ଭେଟିବାକୁ ଚାହୁଁଛୁ ଚିଫ ସେକ୍ରେଟାରୀକୁ, ଲେଖିକି ଦଉଛୁ, ଚିଫ ସେକ୍ରେଟାରୀ କାହିଁକି ଭେଟୁନାହାନ୍ତି? ଇନକ୍ୱାରି ରିପୋର୍ଟ କୁଆଡ଼େ ଗଲା? କିନ୍ତୁ ଯାହା ଆମେ ଜାଣିବାକୁ ପାଇଲୁ, ସବୁଠି ମୂଳରେ ହେଉଛନ୍ତି ସେଇ ସେକ୍ରେଟାରୀ ବିଶାଲ ଦେବ। ସେ ଯୋଉ ବିଭାଗ ନେଲେ, ସେ ସ୍ପୋର୍ଟସ ବିଭାଗ ନିଅନ୍ତୁ କି ଯୋଉ ଶିକ୍ଷା ବିଭାଗ ସେକ୍ରେଟାରୀ ହୁଅନ୍ତୁ କି ଆଜି IT secretary ହୁଅନ୍ତୁ, ସବୁ ବିଭାଗରେ ତ ଦୁର୍ନୀତି ଭ୍ରଷ୍ଟାଚାର ତାଙ୍କ ବିଭାଗରେ କାହିଁ ଆସୁଛି? ଯଦି ତାଙ୍କ ବିପଦରେ ଏତେ ଅଭିଯୋଗ ଆସୁଛି, କାହିଁକି ଆଜି ଯାଏଁ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ ସରକାର ତରଫରୁ? ସରକାର ସେଥିରୁ କେତେ ଅର୍ଥ ଲାଭ ପାଇଛନ୍ତି, ପ୍ରଥମେ ଜବାବ ଦିଅନ୍ତୁ। କିନ୍ତୁ ଆଜି ଯାହା ଅନୁଭବ କରିଛୁ, ତଦନ୍ତ ଭାର ମନ୍ତ୍ରୀ ଦେଇଥିଲେ, ଏଥିରେ ନିଶ୍ଚିତ ଭାବରେ ପ୍ରମାଣିତ ହେଇଗଲାଣି ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଏବଂ ସେକ୍ରେଟାରୀ ବିଶାଲ ଦେବଙ୍କର ନିଶ୍ଚିତ କିଛି ସ୍ୱାର୍ଥ ଅଛି, ଭୁଲ ଅଛି। ଏଥିପାଇଁ ଆମେ ଓଡ଼ିଶା ଯୁବ କଂଗ୍ରେସ ତରଫରୁ ଡିମାଣ୍ଡ କରୁଛୁ, ହାଇକୋର୍ଟ ମନିଟର୍ଡ ଇନକ୍ୱାରି କରାଯାଉ। କୋଉ ଇନକ୍ୱାରି କରାଯାଉ? ସମସ୍ତ ଟେଣ୍ଡରର ଫାଇଲର ଇନକ୍ୱାରି କରାଯାଉ। ପ୍ରଥମେ ଦ୍ୱିତୀୟଟା ହେଉଛି ତାର ନୋଟସିଟ୍ର ତଦନ୍ତ କରାଯାଉ। ଯୋଉ ଯୋଗ୍ୟତାର ସର୍ତ୍ତ ଅଛି, ତାର ତଦନ୍ତ ହେବାର ଆବଶ୍ୟକତା ଅଛି। ପ୍ରି ବିଡ୍ ପରିବର୍ତ୍ତନ ଯୋଉଟା ତଦନ୍ତ ନିହାତି ଆବଶ୍ୟକ ଦରକାର ଅଛି ବିଶାଲ ଦେବ ଓକାକରେ। Technical evaluation, commercial evaluation, bid committee record, ଅନୁମୋଦନ ପ୍ରକ୍ରିୟା ଏବଂ କମ୍ପାନୀ ଚୟନ ଅଧିକାରୀଙ୍କର ଭୂମିକା ନିଶ୍ଚିତ ତଦନ୍ତ ନିହାତି ଆବଶ୍ୟକତା, ଯେଉଁ ଅଧିକାରୀ ଦାୟିତ୍ୱରେ ଅଛନ୍ତି। ଏହି ତଦନ୍ତ ହେଲେ ନିଶ୍ଚିତ ଦୁଧ କା ଦୁଧ ପାନି କା ପାନି ସମସ୍ତଙ୍କୁ ସାମ୍ନାକୁ ଆସିବ। ଯେଉଁମାନେ ଓଡ଼ିଶାବାସୀଙ୍କର ଝାଳ ଧନକୁ ଲୁଟିବାକୁ ଚେଷ୍ଟା କରୁଛନ୍ତି, ତାଙ୍କର ମୁଖା ଖୋଲିବ। ମନ୍ତ୍ରୀ ସେକ୍ରେଟାରୀଙ୍କ ଅସଲ ମୁଖା ସାମ୍ନାକୁ ଆସିବ ଦୁର୍ନୀତିର। ଏବଂ ଯେଉଁ ଯାଏଁ ଏ ତଦନ୍ତ ହେଇନାହିଁ, ବିଶାଲ ଦେବଙ୍କର କାର୍ଯ୍ୟାନୁଷ୍ଠାନ ହେଇନାହିଁ, ଏଇ କଳାଭୁକ୍ତ ସଂସ୍ଥା, ଅଯୋଗ୍ୟ ସଂସ୍ଥାର ଟେଣ୍ଡରକୁ ବାତିଲ କରାଯାଇ ନାହିଁ, ଆମେ ନିଷ୍ପତ୍ତି ନେଇଥିଲୁ ଚୁପ୍ ବସିବୁ ନାହିଁ। ଆସନ୍ତା 21 ତାରିଖ ଦିନ ଆମେ ଓଡ଼ିଶା ଯୁବ କଂଗ୍ରେସ ତରଫରୁ ସବୁ ଯୁବକମାନେ ଏକତ୍ରିତ କରିକି ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ, ଓଡ଼ିଶା ଛାତ୍ରଛାତ୍ରୀ ଅଭିଭାବକମାନଙ୍କ ସ୍ୱାର୍ଥ ପାଇଁ ଏ ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ 21 ତାରିଖ ଦିନ ଓକାକ ଅଫିସ ଆମେ ଘେରାଉ କରିବୁ ଏବଂ ଯାହା ପରିସ୍ଥିତି ହେବ ଏଥିପାଇଁ ସରକାର ହିଁ ଦାୟୀ ରହିବ।